ଜୟ ଶମ୍ଭୁ। ଆଜି ହେଲା ଗୁରୁବାର। ତ ପ୍ରଥମେ ଆସି ଦୋକାନ ଠାକୁର ପୂଜା କରିଦେଲି। ଦୁଆର ମୁହଁ ଠିଆ ହେଇକି ଭିଡ଼ିଓ କରୁଛି ଏଥିପାଇଁ, କାହିଁକିନା ବିସି ଆଜି ରଙ୍ଗ ମାରୁଛି, ତ ରଙ୍ଗ ଫଙ୍ଗ ସବୁ ଉଡ଼ିବ। ତ ରହିଲେ ଠାକୁର ଏଠି, ଆପଣ ସବୁ ଦର୍ଶନ କରିଦିଅନ୍ତୁ। ବିସି ଆଜ୍ଞା ମାରୁଛି ବାହାରେ ଅସ୍ତର, ଯଦି କବାଟ ନ ଦେଇ ଭିତରେ ସବୁ ଯାକ ଅସ୍ତର ପଡ଼ି ପୁରା ରଫ୍ ହେଇଯିବ। ତ ଆଜି ଶଙ୍କର ଦେହ ଭଲ ନାହିଁ, କାଳିଆ ତାର ଜିନିଷ ପୋଛାପୋଛି କରିଦେଉଛି, ଜଗା ଏଠି ତାର ଘଷାଘଷି କରୁଛି। ସହଜି ଚାରିଟାଙ୍କ ବୁଲେଟ୍ ରଙ୍ଗ ପଡ଼ିବ, କାହିଁକିନା ଚାରିଟାଙ୍କ ବୁଲେଟ୍ ଖାଲି ଘଷାଘଷି କରି ରେଡ଼ି କରିଦେଇଥିଲେ। ତ ସବୁ ଯାକ ଜିନିଷର ରଙ୍ଗ ପଡ଼ିବ। ତ ତା ଭିତରେ ତାକୁ ଅସ୍ତର ଆଜ୍ଞା ମୁଁ ଅଧାରୁ ମାଇଲି, କାହିଁକିନା ବିସିଆ ହାଲକା ମାରିଦିଏ, କହିଲା ତୁ ମାର। ତ ଚାରିଟା ବୁଲେଟ୍ ଟାଙ୍କି, ଚାରିଟାର ବୁଲେଟ୍ର ଜିନିଷ ଯେତିକ ଥିଲା ସବୁ ଯାକ ଅସ୍ତର ପଡ଼ିଗଲା। ଅବିକା ପାଳି ରହିଲା ପଲସରଟା କଲର୍ ପକେଇବା। ତ ଫାଇନାଲ୍ ପଲସର କଲର୍ ପକାଉଛି ଟାଙ୍କିଟା ଆଜ୍ଞା। ତ ଏପଟେ ଆଜ୍ଞା ବସିକିନା ଆକ୍ଟିଭା ସବୁ ଘଷାଘଷି କରୁଛନ୍ତି। ବ୍ଲୁ ଆକ୍ଟିଭା ଗୋଟେ ଆଠଗଡ଼ରୁ ଆସିଥିଲା କାମ ହେବା ପାଇଁ। ପଲସର କିଛିଟା ଜିନିଷ ରଙ୍ଗ ମରାଇ ଭିତରେ ଥୁଆ ହେଇଯାଇଛି। ତ ତା ଭିତରେ ଗୋଟେ ବୁଲେଟ୍ ଆସିଥିଲା କଲର୍ ହେବା ପାଇଁ, କଲର୍ ହେଇଯାଇଥିଲା। କାଳିଆର ମୋର ଆଜ୍ଞା ଚାଲୁ, ସେ ବୁଲେଟ୍ଟା ଦେଇ ଦେଇ ପଳେଇ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ବୁଲେଟ୍ଟା ଦେଇ ଦେଇ ଆସିଲା ପରେ ଅସ୍ତର ମାରି ଦେଇଥିଲି, ତ ସବୁ ଯାକ ରଙ୍ଗ ମରା ଯାଇଥିଲା। ତ ଦେଖିପାରୁଥିବେ, ବୁଲେଟ୍ଟା ରଙ୍ଗ ଲେକର ମରା ହେଇଯାଇଛି, ତା ସହ ପଲସରଟା ବି ଲେକର ମରା ହେଇଯାଇଛି। ଏଇଟା ରହିଲା ଆମର ଗଞ୍ଜାମ ବୁଲେଟ୍, ପୁରା ଅଲଗା ପ୍ରକାର କାମ ହେଇଯାଇଛି। ଗଞ୍ଜାମ ବୁଲେଟ୍ଟା କାଲି ଫିଟିଂ ହେବ, ତା ସହିତ ପଲସରଟା ବି ଫିଟିଂ ହେବ। ତାର ଫୁଲ୍ ଭିଡ଼ିଓ କିଛି ଦିନ ପରେ ଆସିବ, ଆପଣମାନେ ସବୁ ଦେଖିବେ। ତ ତା ଭିତରେ 125ଟା ଆଜି ଯିବାର ଅଛି। ତ 125 ଆଣି ତା ଷ୍ଟିକର ଫିକର ସବୁ ଲଗା ଲଗି କରିଦେବା। ତା ଚକା ଫକା ବ୍ଲାକ୍ ଫ୍ଲାକ୍ ମାରି ରେଡ଼ି କରିଦେଲି। ଫ୍ୟାନ୍ଟା ଲଗେଇକିନା ବେଶୀ ଆଜ୍ଞା ତା ରଙ୍ଗ ଫଙ୍ଗ ମାରିବ, କାହିଁକିନା ରଙ୍ଗ ସବୁ ଉଡ଼ିକି ଭିତରେ ପଶିବ, ଲେକର ମରାଇ ଭିତରେ ଯେହେତୁ ଥୁଆ ହେଇଛି। ଏପଟେ ଆଉ ଗୋଟେ 125 ଆସିଥିଲା, ତ ଏଇଟା ଖୋଲା ଖୋଲି ଆଣି କାମ ହେବା ପାଇଁ। ତ ଅବିକା ଏଇ ଗାଡ଼ି ଧୁଆ ଧୁଇକି ଲେକର ଲୋଗ ଫୋଗ ଲଗେଇ ଦେଇ ରେଡ଼ି କରିଦେଇଛି। ତ ତା ଭିତରେ ଭେସ୍ପା ପାଇଁ ଭାଇ ଆସିଲେଣି, ଭେସ୍ପା ନେଇକିନା ସେ ତାଙ୍କର ପଳେଇବେ। ତ ଫାଇନାଲ୍ 125 ପୁରା କାମ କମ୍ପ୍ଲିଟ୍ ହେଇଗଲା। ଆର ଗୋଟେ ଛୋଟ ଭୁଲ ହେଇଗଲା କ'ଣ, ଆର ବଡ଼ ଭିଡ଼ିଓଟା ମୁଁ କରିପାରିନି, ଭାଇ ନେଇଗଲେ ଗାଡ଼ି, କାହିଁକିନା ମୁଁ ଟିକେ ପଳେଇଥିଲି ସିଆଡ଼େ। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ଗାଡ଼ି ଏମିତିଆ ବନେଇବାର ଅଛି, ତ ମୋ ସହିତ ଯୋଗାଯୋଗ କରିବେ, ପୁରା ରେଡ଼ି ଭାବରେ ଗାଡ଼ି ବନେଇଦେବି। ତ ଇଏ ଗୋଟେ 125 ଏପଟେ କାମ ଚାଲିଛି, ଆଉ ଗୋଟେ 125 ଆଉ କିଛି ଦିନ ପରେ ବାହାରିବ। ଇଏ ବି ବ୍ଲୁ କଲର୍ ହେବ। ତ ସେଇ ଗାଡ଼ି ଏ ଗାଡ଼ି ଏକା ସହିତ ବାହାରିବାର ଥିଲା, କିନ୍ତୁ ହେଇପାରିଲାନି, ଛାଡ଼ ସେ କଥା। ତ ଏପଟେ ଦେଖିପାରୁଥିବ, ଆକ୍ଟିଭା ରଙ୍ଗ ଫଙ୍ଗ ସବୁ ମରା ହେଇକି ରେଡ଼ି ରାଡ଼ି ହେଇଗଲାଣି। ଆକ୍ଟିଭା ଚକା ଫକା, ଚେଚିସ୍ ଭିତରେ ପ୍ୟାନେଲ୍ କରିବା ସବୁ ସରିଗଲାଣି। 125ର କିଛି ଜିନିଷ ତାର କାଳିଆ ଏଠି ଘଷାଘଷି କରୁଛି, ଏତିକି ଜିନିଷ ଯିବ ସେଟିଂ ହେବା ପାଇଁ। ଜଗା ତାର ଏପଟେ ଚେଚିସ୍ ପାଇଁ ସବୁ ଘଷାଘଷି କରୁଛି। ତ ତା ଭିତରେ ମୁଁ ପଳେଇ ଆଇଲି ବୁଲେଟ୍ ଗ୍ୟାରେଜ୍। ଆଠଗଡ଼ରୁ ଯେଉଁ ବୁଲେଟ୍ ଆସିଥିଲା, ସେ ବୁଲେଟ୍ଟା ଫିଟିଂ ଫାଟିଂ ଅଧା ଅଧି ସରିଗଲାଣି, ଆଉ ଟିକେ ଟିକେ କାମ ଅଛି। ଖାଲି ସେ ଚକା ଆଣି ଲାଗି ଦେଲା ପରେ ଭାଇ ଗାଡ଼ି ଫିଟିଂ ହେଇଯିବ। ତ ଏପଟେ ଥୁଆ ହେଇଛି ଇଲେକ୍ଟ୍ରା ଜିନିଷ ଗୁଡ଼ା, ଏଗୁଡ଼ା ଫିଟିଂ ଫାଟିଂ ରେଡ଼ି ହେଇଯିବ। ତ ଦୋକାନ ଆସିଲା ବେଳକୁ ଏବେ ଦୋକାନ ଆମ ପିଲା ବନ୍ଦ ବାନ୍ଦ କଲେଣି, ଗାଡ଼ି ଫାଡ଼ି ସବୁ ପୁରାପୁରି କରିଦେଲେଣି ଭିତରେ। ଆଉ ଯେତିକ ଟାଙ୍କି ସବୁ ରଙ୍ଗ ମରା ହେଇଥିଲା, ସବୁ ଟାଙ୍କି ଥୁଆ ହେଇଛି ଏଠି ପ୍ରାଇମର ହେଇକି ଦେଖିପାରୁଥିବ। ତ ତା ଭିତରେ ମୁଁ ବତି ବତି ବି ସବୁ ଦେଇସାରିଲିଣି। ଆଉ ବାହାର ପୁରା ଫାଙ୍କା, ମାନେ ପଡ଼ିଆ ପୁରା ଖାଲି ପଡ଼ିଯାଇଛି, ଆପଣମାନେ ସବୁ ଦେଖିପାରୁଥିବେ। ଚପଲଟାକୁ କିନ୍ତୁ ପୁରା ବଢ଼ିଆରେ ଘଷି ଘାସି ଧୋଇ ଦେଇଛି ବୋଲି ମୋ ଚକଟା ପୁରା ଚିକ୍ ଚିକ୍ ମାରୁଛି, ଦେଖନ୍ତୁ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।